ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ୍ ନିଶ୍ଚୟ ଭାବରେ ଦେଖୁଥିବେ ଓ ଏହି ସିରିଏଲରେ ଅଭିନୟ କରୁଥିବା ନେନା ଓ ରାଜବୀରକୁ ଭଲ ଭାବରେ ଜାଣିଥିବେ। ଆଜି ଆମେ ଏହି ଭିଡ଼ିଓରେ ନେନା ଓ ରାଜବୀରଙ୍କ ଫ୍ୟାମିଲି ଓ ବାୟୋଗ୍ରାଫି ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ନେନାଙ୍କ ବିଷୟରେ। ନେନାଙ୍କ ପ୍ରକୃତ ନାମ ହେଉଛି ଆଦ୍ୟାଶା ଚୌଧୁରୀ। ଆଦ୍ୟାଶା ଛୋଟବେଳରୁ ହିଁ ପାଠପଢ଼ା ସହିତ ଆକ୍ଟିଂ ପ୍ରତି ବହୁତ ରୁଚି ରଖୁଥିଲେ। ଆଦ୍ୟାଶା ପ୍ରଥମେ ତାଙ୍କ ଅଭିନୟ ଜୀବନର ଆରମ୍ଭ ଜି ସାର୍ଥକର ଲୋକପ୍ରିୟ ସିରିଏଲ୍ ବଧୂରୁ ଆରମ୍ଭ କରିଥିଲେ। ବଧୂରେ 4 ବର୍ଷ ସୁନ୍ଦର ଅଭିନୟ ଦ୍ୱାରା ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲେ। ବର୍ତ୍ତମାନ ସମୟରେ ଆଦ୍ୟାଶା ତରଙ୍ଗର ଲୋକପ୍ରିୟ ସିରିଏଲ୍ ବନ୍ଧନ ଏ ଜନ୍ମ ଜନ୍ମରେ ହିରୋଇନର ଛୋଟବେଳର ଭୂମିକାରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସିରିଏଲରେ ନେନାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗିଥାଏ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ରାଜବୀରଙ୍କ ବିଷୟରେ। ଦର୍ଶକ ବନ୍ଧୁ, ରାଜବୀରଙ୍କ ପ୍ରକୃତ ନାମ ହେଉଛି ସାଇସ୍ଵରୁପ୍ ମିଶ୍ର। ସାଇସ୍ଵରୁପ୍ ବର୍ତ୍ତମାନ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଓ ତାଙ୍କ ଘରେ ଗୋଟିଏ ମାତ୍ର ପୁଅ ହେତୁ ତାଙ୍କ ବାପା ତାଙ୍କୁ ସବୁଠୁ ଅଧିକ ଭଲ ପାଇଥାନ୍ତି। ସାଇସ୍ଵରୁପ୍ ଛୋଟବେଳରୁ ଡ୍ୟାନ୍ସ କରିବାକୁ ଅଧିକ ଭଲ ପାଇଥାନ୍ତି ଓ ଗୋଟିଏ ହିରୋ ହେବା ପାଇଁ ଇଚ୍ଛା କରୁଛନ୍ତି। ସାଇସ୍ଵରୁପ୍ ପ୍ରଥମେ ତାଙ୍କ ଆକ୍ଟିଂ କ୍ୟାରିୟର ଚାଇଲ୍ଡ ଆର୍ଟିଷ୍ଟ ଭାବରେ ତରଙ୍ଗର ଲୋକପ୍ରିୟ ରିଆଲିଟି ଶୋ ଝୁମ୍ ଓଡ଼ିଶା ଝୁମ୍ରୁ ଆରମ୍ଭ କରିଥିଲେ। ଏଥିରେ ସୁନ୍ଦର ଆକ୍ଟିଂ କରିବା ଦ୍ୱାରା ଲୋକମାନଙ୍କ ନଜରକୁ ବେଶ ଆସିପାରିଥିଲେ। ପରେ ସେ ଓଡ଼ିଆ ସିରିଏଲ ରାନୀ, ତପସ୍ୱିନୀ ଓ ରଖିଲେ ସିଏ ମାରିବ କିଏରେ ଅଭିନୟ କରିଛନ୍ତି। ବର୍ତ୍ତମାନ ସମୟରେ ରାଜବୀର ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ ଜଗଜିତଙ୍କର ଛୋଟବେଳର ଭୂମିକାରେ ହିରୋ ଭାବରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ନେନା ଓ ରାଜବୀରଙ୍କର ପ୍ରକୃତ ପରିବାର ଓ ଜୀବନୀ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।